Friends, welcome back to my new recipe. ଆଜି ବନେଇବା ମଟର ପନିର ଏକଦମ ଘରୁଆ ମସଲାରେ। ଆମେ ବାହାରୁ କିଛି ବି ମସଲା ୟୁଜ୍ କରିନୁ, ଏକଦମ ରେଷ୍ଟୁରାଣ୍ଟ ଭଳିଆ ହେବ। ଆପଣମାନେ ଦେଖିପାରୁଛନ୍ତି କେମିତି ମସ୍ତ ଦେଖିବାକୁ ହେଇଛି। ଯେମିତି ଦେଖିବାକୁ ମସ୍ତ ହେଇଛି, ସେମିତି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସେଇଥିପାଇଁ ଆପଣମାନଙ୍କୁ ରେସିପି ସେୟାର କରୁଛି। ଆପଣମାନଙ୍କୁ ଆମ ରେସିପି କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ରେସିପି ଶୁରୁ କରିବା। ଫ୍ରେଣ୍ଡସ୍, ଆମେ କଢ଼େଇ ଗରମ ହେବା ପାଇଁ ଦେଇଦେଇଛୁ। ଆଜି ବନେଇବୁ ମଟର ପନିର। ମଟର ପନିର ବନେଇବା ପାଇଁ 500 ଗ୍ରାମ ପନିର ନେଇଛୁ, ଛିମି ମଟର ନେଇଛୁ 500 ଗ୍ରାମ, ଟମାଟୋ ନେଇଛୁ 150 ଗ୍ରାମ, ଅଦା ରସୁଣ 150 ଗ୍ରାମ। ଏବେ ଅଏଲ୍ ଦେବୁ ଗରମ ହେବା ପାଇଁ 150 ml। ଅଏଲ୍ଟା ଗରମ ହଉ, ତାପରେ ଆମେ ପନିର ଭାଜିବୁ। ଅଏଲ୍ଟା ମୋଟାମୋଟି ଗରମ ହେଇଗଲାଣି। ଏବେ ଆମେ ପନିର ଦେଇଦେବୁ। ପନିରଟାକୁ ଆମେ ହାଲକା ଭାଜିବୁ, ଏକଦମ ଫୁଲ୍ କୁକ୍ କରିବୁନି, କାରଣ ଫୁଲ୍ କୁକ୍ କଲେ ପନିର ସ୍ପଞ୍ଜ ହେଇଯିବ, ଖାଇବାକୁ ଭଲ ଲାଗିବନି। ଆପଣମାନେ ଯେତେଟା ହାଲକା ଭାଜି ନେବେ, ହାଲକା ଭାଜିଲେ ପନିରଟା ବହୁତ ସଫ୍ଟ ହୁଏ। ଏମିତି ହାଲକା ହାତରେ ଉଲଟେଇ ନେବେ, ନହେଲେ ଭାଙ୍ଗିଯିବ। ଯେମିତି ମୁଁ କରୁଛି, ସେମିତି ଆପଣମାନେ ବି ଉଲଟେଇକି ଭାଜି ନେବେ। କଡ଼ା କରିକି ପନିରକି କେବେ ଭାଜିବେନି, ନହେଲେ ପନିର ଖାଇବାକୁ ଭଲ ଲାଗିବନି। ଦେଖିପାରୁଛନ୍ତି, ଏମିତି ଆପଣମାନେ ବି ପନିରଟାକୁ ଭାଜି ନେବେ। ମୋଟାମୋଟି ପନିର ହେଇଗଲାଣି। ଆଉ ଥରେ ଦେଇଛୁ ପନିରଟା। ସେମିତି ଆପଣମାନେ ଭାଜି ନେବେ। ଏମିତି ହାଲକା କୁକ୍ କରିନେବେ, ଉଲଟେଇ ନେବେ। ଦେଖିପାରୁଛନ୍ତି, ଆମର ପନିର ଭଜା ହେଇଗଲା। ଏବେ ଆମେ ଚିନି ଭିଜା ପାଣି ରଖିଥିଲୁ, ସେଥିରେ ପନିରଟାକୁ ଭିଜେଇ ଦେବୁ। ତାହେଲେ ପନିରଟା ସଫ୍ଟ ହେବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖିପାରୁଛନ୍ତି, ଆମର ତେଲ ଗରମ ଅଛି। ଏବେ ଆମେ ଶୁଖିଲା ଲଙ୍କା, ତେଜପତ୍ର ନେଇଛୁ ଫୋଡ଼ନ ପାଇଁ, ତାକୁ ଦେଇଦେଲୁ। ଟିକେ ଭାଜିବୁ। ଏମିତି ଟିକେ ଭାଜି ନେବେ ଆପଣମାନେ। ଭାଜିଲା ପରେ ଆମେ 150 ଗ୍ରାମ ପିଆଜ ନେଇଥିଲୁ, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ଭଲ କି ଲାଲ କରିକି ଆପଣମାନେ ପିଆଜଟାକୁ ଭାଜି ନେବେ। ଯେମିତି ମୁଁ ଫ୍ରାଏ କରୁଛି, ସେମିତି ଫ୍ରାଏ କରିକି ଦେଖିପାରୁଛନ୍ତି, ଏମିତି ଫ୍ରାଏ କରିନେବେ। ଫ୍ରାଏ କଲା ପରେ ଆପଣମାନେ ଅଦା ରସୁଣ ଦେଇଦେବେ। ଅଦା ରସୁଣ ଦେଇକି ଆପଣମାନେ ଭାଜି ନେବେ ଭଲ କି। ଦେଖୁଛନ୍ତି, ମୁଁ ଯେମିତି ଭାଜୁଛି, ଆପଣମାନେ ବି ଭାଜି ନେବେ। ଅଦା ରସୁଣ ହେଇଗଲାଣି। ଆମେ ଟମାଟୋ ଚପ୍ କରିକି କାଟିକି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି ଭଲ କି ମସଲାଟାକୁ ବନେଇ ନେବୁ। ମସଲାଟା ଯେତେ ସୁନ୍ଦର କରି ଆପଣମାନେ ବନେଇବେ, ସେତେ ବଢ଼ିଆ ଟେଷ୍ଟ ହେବ ମଟର ପନିର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲୁ। ମସଲାରେ ଯେତିକି ଲୁଣ ଲାଗିବ, ଆଗେ ସେତିକି ଦେଇକି ଭାଜି ନେବୁ। ଦେଖିପାରୁଛନ୍ତି, ମସଲାଟା କେତେ ସୁନ୍ଦର ହେଇଗଲାଣି। ଏମିତି ଆପଣମାନେ ମସଲାଟାକୁ ଭଲକି ଜମେଇକି ଭାଜି ନେବେ। ଏବେ ଧନିଆ ପାଉଡ଼ର ଦେଇଦେଲୁ 2 ଚାମଚ। ଦେଇକି କିଛି ସମୟ ଭାଜିବୁ। ଦେଖନ୍ତୁ, କେତେ ବଢ଼ିଆ ମସଲାଟା ତିଆରି ହେଇଗଲାଣି। ସେମିତି ଆପଣମାନେ ଭଲକି ମସଲାଟା ଦେଇକି ଭାଜି ନେବେ। ଏବେ ଆମେ କିଛି ପାଣି ଆଡ଼୍ କରିବୁ। ଯେଉଁ ପନିରରେ ଚିନି ଭିଜା ପାଣିଟା ଥିଲା, ସେଇଟା ଦେଇକି ମସଲାଟାକୁ କିଛି ସମୟ ଭାଜିବୁ। ଦେଖୁଛନ୍ତି, କେତେ ମସ୍ତ ମସଲା ତିଆରି ହେଇଛି, ମାଖନ ଭଳିଆ। ସେମିତି ଆପଣମାନେ ମସଲାଟାକୁ ତିଆରି କରିନେବେ। କଲା ପରେ ଆମେ ଏବେ ଲଙ୍କା ପାଉଡ଼ର ଦେଲୁ 2 ଚାମଚ। ଦେଇକି କିଛି ସମୟ ଭାଜିବୁ।
ଆପଣମାନେ ବି ଏମିତି ମସଲାଟାକୁ କଷି ନେବେ। ଦେଖୁଛନ୍ତି, ମସଲାଟା କେତେ ସୁନ୍ଦର କଲର୍ ଆସିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟା କେତେ ସୁନ୍ଦର ତିଆରି ହେଇଗଲାଣି, ଦେଖିପାରୁଛନ୍ତି। ଆଉ କିଛିଟା ଲାଲି ଲଙ୍କା ଲାଗିବ, ଆମେ ଦେଇକି ଆଉ କିଛି ସମୟ ଭାଜିବୁ। ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲକି କଷି ନେବୁ। ସେମିତି ଆପଣମାନେ ବି କଷି ନେବେ। ଏବେ ହଳଦୀଟା ଦେବୁ, ମୋଟାମୋଟି ଗୋଟେ ଚାମଚ ଦେଇଛୁ। ଦେଇକି କିଛି ସମୟ ଆମେ କଷି ନେବୁ। ଦେଖିପାରୁଛନ୍ତି, ମସଲାଟା କେତେ ସୁନ୍ଦର କଲର୍ ଆସିଗଲାଣି, କେତେ ମାଖନ ଭଳିଆ ତିଆରି ହେଇଛି। ସେମିତି ଆପଣମାନେ ମସଲାକୁ ଭଲକି ତିଆରି କରିନେବେ। ମସଲା ଯେତେ ଭଲ ତିଆରି କରିବେ, ସେତେ ଖାଇବାକୁ ବଢ଼ିଆ ଟେଷ୍ଟ ହେବ। ଏବେ ଆମେ ପନିରରେ ଯେଉଁ ଚିନି ମିଶା ପାଣିଟା ଥିଲା, ସେଇଟା ଏବେ ଦେଇଦେଲୁ। ଦେଇକି ମସଲାଟାକୁ ଆଉ ଟିକେ ଭଲକି ବନେଇ ନେବୁ। ଦେଖୁଛନ୍ତି, ମସଲାଟା କେତେ ସୁନ୍ଦର ତିଆରି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ମସଲାରେ ତେଲ ବି ଛାଡ଼ି ଯାଇଛି। ଏବେ ଯେଉଁ ଆମେ ଗ୍ରୀନ୍ ମଟରଟା ରଖିଥିଲୁ, ଛିମି ମଟର, ତାକୁ ଦେଇକି ମସଲା ସାଙ୍ଗରେ ଭାଜି ନେବୁ। ସେମିତି ଆପଣମାନେ ବି ଭାଜି ନେବେ। ଛିମି ମଟରକୁ ଅଲଗା ଭାବରେ ଭାଜିବା ଦରକାର ନାହିଁ, ମସଲା ସାଙ୍ଗରେ ଭାଜି ନେଲେ ହିଁ ହେବ। ଦେଖିପାରୁଛନ୍ତି, ମସଲାରେ କେତେ ସୁନ୍ଦର ତେଲ ବି ଛାଡ଼ି ଯାଇଛି। ଏପଟେ ମଟର ବି ସିଝି ଯାଇଛି। ଏବେ ଆମେ ପାଣିଟା ଦେଇଦେଲୁ। ସେମିତି ଆପଣମାନେ ବି ପାଣିଟା ଆଡ଼୍ କରିଦେବେ। ଏବେ ଆପଣମାନେ ଲୁଣ ଚାଖି ନେବେ। ଲାଗିଲେ ଦେବେ, ନ ଲାଗିଲେ ଦେବା ଦରକାର ନାହିଁ। ଦେଖିପାରୁଛନ୍ତି, କେତେ ବଢ଼ିଆ ତିଆରି ହେଇଛି। ଏବେ ଆମେ ଯେଉଁ ପନିରଟା ରଖିଥିଲେ, ପନିରଟା ଦେଇଦେବା। ଦେଇକି କିଛି ସମୟ କଷି ନେବା। ପନିର ଦେଲା ପରେ ବେଶୀ ସମୟ ଆମେ ଫୁଟେଇବାନି, ନହେଲେ ପନିର ସ୍ପଞ୍ଜ ହେଇଯିବ। ଦେଖିପାରୁଛନ୍ତି, ଆମ ମଟର ପନିର ରେଡ଼ି ହେଇଗଲା। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ଜଣାଇବେ। Thank you so much for watching. Love you all, friend. ଫେର୍ ଆସିବୁ ନୂଆ ରେସିପିରେ। ଆମ ମଟର ପନିର କେମିତି ଲାଗିଲା, କମେଣ୍ଟ କରି ଅତି ଅବଶ୍ୟଇ ଜଣାଇବେ।